ସମସ୍ତେ ଭଲ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ନା ଜେଜେମା? ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ନା ଜେଜେମା?
ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା। ଆମର ଏବେ କ୍ୟାମେରା ପୂଜା ଚାଲିଛି, ଦେଖନ୍ତୁ। ଧୂପ ବି ଜଳୁଛି ଆଉ ପୂଜା ଚାଲିଛି। ଆମେ ସମସ୍ତେ ଛିଡ଼ା ହେଇଛୁ କ୍ୟାମେରା ପାଖରେ ଆଉ ନମସ୍କାର କରୁଛୁ। ପୂଜା ହେଇସାରିଲା ପରେ ସୁଟିଂ ଷ୍ଟାର୍ଟ ହେବ। ଆଜି ଆମର ସୁଟିଂ ଆରମ୍ଭ ହେଲା ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବୁ କିଛି ଜାଣିପାରିବେ। ସୁଟିଂ ଫାଷ୍ଟ ଦେଖୁଛି କେମିତି ସୁଟିଂ ହେଉଛି ନା। ଏବେ ସବୁ ସେଟଅପ୍ ଚାଲିଛି, ସୁଟିଂ କେମିତି ହେବ, କେଉଁଠି ହେବ। ଏଟା ପରେ କ୍ୟାମେରା ରଖାହେଇଛି।
ହଁ, ଖାଲି ଜଳେଇବା ଦରକାର।
ଦେଖନ୍ତୁ, ଏବେ ଘରୁ ବାହାରିବା ସିନ୍ ଗୋଟେ ଅଛି ଆମର, ଏଟା ସୁଟିଂ ହେଉଛି। ଦେଖନ୍ତୁ କେତେ ଜୋରରେ ପୁରା ଖରା ହେଉଛି ଆଉ ରିଫ୍ଲେକ୍ଟର ମୁଣ୍ଡରେ ପକେଇକି ସୁଟିଂ ହେଉଛି।
ଖଟିଆ ଥାଉ, ସେ ସିନ୍ରେ ଫେରେ ଆସିବ ଯେତେବେଳେ କଣ୍ଟିନ୍ୟୁଟି ରହିବନି।
ସମସ୍ତେ ପୁରା ବ୍ୟସ୍ତରେ ଅଛନ୍ତି ସୁଟିଂ କରିବାରେ।
ସିଆଡ଼ୁ ମୁହଁ କରିକି ଶୋଇବୁ, କେମିତି ଶୋଇବ ସେଇଟା ଫାଇନାଲ ଶୁଆ।
ଏଟା ଦେଖାଯାଉଛି କି ସାର୍ ଯନ୍ତ୍ରଟା?
ନା ନା।
ନା, ଏପଟୁ ସୁଟିଂ କରୁନୁ।
ଗଞ୍ଜି ଭିତରେ ଆଉ।
ହଁ, କରୁଛି, ଏଇ ଏପଟେ ବୁଲେଇକି।
ଡାକିଲି, ଉଠନ୍ତୁ କଳସ ଭାଙ୍ଗିକି। ଶୋଇବାଟା ଟିକେ ପରେ। ତାରଟା ଦେଖା କହିଲେ। ରାନୀ କୁଆଡ଼େ ଗଲା? ଭାତ ହାଣ୍ଡି ନେଇକି ଯିବ।
ରାନୀ।
ବବୁଲୁ, ପଳା ଭିତରକୁ।
ରାଣୀ।
ବବୁଲୁ।
ସେଇଠି ଏଇ ଯୋଉ ହାଣ୍ଡିଟା ଏଠିକା, ଏଇ ହାଣ୍ଡିଟା ଟେକିକି ଏଇଠି ଥା, ସିଏ ଆସିକି ବସିବେ, ତୁ ପାସ୍ କରିବୁ।
ମାନେ ଇଏରେ ମାନେ ଖଟରେ ବସିଲା ପରେ ତୁ ପାସ୍ କରିବୁ।
ଏକ ସମୟରେ।
ଏଇଠି ଛିଡ଼ା, ଏଇଠି ଛିଡ଼ା, ମୁଁ କହିଦେବି।
ସାର୍, ଖଟରେ ବସିଲା ପରେ ସେ
ଏଇ ଛିଡ଼ା, ଏ ଛିଡ଼ା। ହଁ, ମୁସୁ ପଳେଇବା, ମୁସୁ ପଳେଇ। ସାର୍ ଆସନ୍ତୁ। ମାରାନୀ ଯା।
ଏ କେଡ଼େ ଗଲ ଖାଇତେ ଦିଅ, ମୁଁ ଧନ୍ଦାକୁ ଯିବି ଯେ।
ଆଉ ଆମ ସେ ଧନ୍ଦା ବନ୍ଧା ପଛରେ ଧନ୍ଦା।
କ'ଣ ନାହିଁ କି ଖାଇବି, ସବୁବେଳେ ସେଇ ଆଳୁ ପିଆଜ ଖାଇକି ମୁଁ ଯାଉଛି ଆଜି ସ୍କୁଲରେ ଖାଇବି। ହେଲା, ସେଠି ସେଇଟା କହିଛି, ଆରେ ତୁ ଦେଖିକି ଯିବୁ। ପଢୁଛୁ ନା ଝିଅ? ତୁ ବି କର, ରିଲ୍ସ କର ଦିଦି ଭଳିଆ।
ଆକ୍ଟର ଆଉ ସବୁ କିଛି କରିବାକୁ ପଡ଼ିବ।
ତୁ ବନ୍ଧା କ'ଣ
ଏବେ ରେଷ୍ଟ ନିଆ ହେଇଛି ଆଉ ଖାଇବା ସବୁ ମଗେଇଥିଲେ ଆଉ ଖାଉଛି। ଖାଉନୁ? ଖାଇବୁ
ପିଆଜ।
ହେଇନି ଆଉ।
ତମେ ଏଠି କାଟିକି ଦେଇଦେବ, ଖାଇବ।
କ'ଣ କ'ଣ ଦେଖିବା। କି ତରକାରୀ ଏଇଟା, ଏସବୁ।
ଏଣ୍ଡରେ ବେଶ ମାଣ୍ଡି ବେଶ ଖଟା ରାନୀ
କହିବା ଆଉ ମାଛ, ଏଇଟା ମାଛ ନା? ହେଇ ମାଛ, ଏଇଟା ମାଛ ଆଉ ଏଇଗୁଡ଼ା କାକୁଡ଼ି ସାଲାଡ଼ ନା। ଖାଇସାରିଲେ ପୁଣି ସୁଟିଂ ଷ୍ଟାର୍ଟ ହବ। ଏଇଟା ଡାଲି ଆଉ ଭାତ, ଭାତ।
ସେ ଭାତ ଅଧା
କାକୁଡ଼ି ସାଲାଡ଼। ଜେଜେମା, କେମିତି ଲାଗୁଛି ମାଛ?
ଭଲ ଲାଗୁଛି।
ଭଲ ଲାଗୁଛି। ରେଷ୍ଟ ଟିକେ ନିଆ ହେଇଛି ଏବେ। ଆଉ ମୁଁ ସେଇ ଘରେ ବସିଥିଲି, ଉଠିକି ପଳେଇଲି ଜେଜେମାଙ୍କ ପାଖକୁ।
ଏପଟେ ଜେଜେମା ଖାଉଛନ୍ତି ଆଉ ବାବୁ ଆଉ ଜେଜେବାପା। ବାବୁ, ଭଲ ଲାଗୁଛି? ଆଉ ସୁଟିଂ ଦେଖିଲୁ କେମିତି ହଉଛି? ହୁଁ। ମା, ଖାଉଛ? ଆଉ ଏ ଟୁଇଁ ଖାଉଛୁ? ଭଲ ଲାଗୁଛି? ବାପା ଭାତ ଖାଇସାରିଲେଣି? ଆଉ ଏଇଥିରେ ଏଇଟା ଷ୍ଟାଣ୍ଡ, କ୍ୟାମେରା ଷ୍ଟାଣ୍ଡ ଦେଖନ୍ତୁ। ଆଉ ଏଇ ବସ୍ତାରେ ଆସିଥିଲା ଭାତ। ସାର୍, ଆପଣଙ୍କ ଆମ ଘରକୁ ଆସି କେମିତି ଲାଗୁଛି?
ମୁଁ ଆଜି ତମ ଘରକୁ ଆସିଛି, କାମ ହେଉଛି ଆମର ଏଠି।
ଆଜ୍ଞା।
ଆଉ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ସମସ୍ତେ ଖାଇକି ଉଠିଲୁ।
ଆଜ୍ଞା।
ପୁଣି ଆମର ସୁଟିଂ ଆରମ୍ଭ ହେବ। ଆଉ ଆଜି ବହୁତ ବଢ଼ିଆ ଲାଗୁଛି, ଆଉ ଜାଗାଟା ବି ବହୁତ ଶାନ୍ତି ଲାଗୁଛି ଆଉ ଥଣ୍ଡା ବି ଲାଗୁଛି, ଗରମ ଜଣା ପଡ଼ୁନି। କାମ ବହୁତ ବଢ଼ିଆ ସେ ଚାଲିଛି।
ଆଜ୍ଞା। ଏଇଟା ଏଇଥିରେ ମାଇକ୍ ନୁହେଁ ବାପା? ଏଠି ଲଗା ହବ ନୁହେଁ ନା? ମୋର ଲଗା ହେଇଥିଲା ଏଇଟା। ମା, କ'ଣ ହେଲା? କ'ଣ ହେଲା?
ଏଇଟା ହୋଟେଲ ବାଲାଙ୍କର।
ହୋଟେଲ ବାଲା।
ଜରି ଫରି ନା ଦୂରରେ ଭଲ ଭାବରେ ଇଏ କରିବ ପଡ଼ିବ।
ଏଇଟା ଏତେ ଗୁଡ଼ିଏ ଦେଇଥିଲା ନା ହୋଟେଲ ବାଲା, ଖାଇସାରିନି, ତାଙ୍କୁ ନେଇ ଦେଇଦେବି ଆଉ।
ଦିଦି, ଆଉ ଆମ ଘରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଆଉ ଦିଦିଙ୍କ ସହିତ ମୁଁ ଭିଡ଼ିଓ କରିକି ମୋତେ ବି ବହୁତ ଭଲ ଲାଗିଲା। Thank you.
ଯେହେତୁ ମା ହେଇଛି, ମୋ ଝିଅ ହେଇଛ ତମେ।
ଆଜ୍ଞା।
ମତେ ଖୁସି ଲାଗୁଛି ତମେ ମୋ ଝିଅ କ୍ୟାରେକ୍ଟର କରିଛ।
Thank you.
ଆଜି ସୁଟିଂ ହେଉଛି ବୋଲି ମାଉସୀ ବି କାମରେ ଆସିଲା, ଆଉ ବର୍ତ୍ତମାନ ମାଉସୀ ବି ଖାଉଛି। ଆଉ ସୁଟିଂ ପାଇଁ ଗରମ ଭାତ, ଆଉ ଆଜି ସୁଟିଂ ହେଉଛି ବୋଲି ଗରମ ଭାତ।
କ'ଣ ପାଇଁ?
ହୋଟେଲରୁ ମଗେଇଥିଲେ ନା।
ସୁଧା ମୁଁ ଟିକେ ଲୁହ ପୋଛି ଦେଉଥିବୁ, ତୋ କାନ୍ଦ ରହିଥିବ ସେମିତି କଣ୍ଟିନ୍ୟୁ।
Okay, entry.
ଆମେ ଯାଉଛୁ।
ହୁଁ, ମୋବାଇଲ ଆଣୁଛୁ ତ?
ଏବେ ପାଠପଢ଼ା ସିନ୍ ଚାଲିଛି ଆଉ ବହି ସବୁ ଖୋଲା ହେଇଛି, ସବୁ ବହି।
ଆଉ ମୁଁ ସାର୍ ହେଇଛି, ମତେ ପଚାରୁଛି, ମୁଁ କହିଦଉଛି। ବେଶୀ ପଚାରିଲେ ଦିଟା ଢୋ ଢୋ କିନା।
ମୁଁ ତ ଏଇଠି ଲାଇଟ୍ ମ୍ୟାନ୍ ଆଉ।
ବୋଲ ଯିବା। ବୋଲ, ଲାଇଟ୍ ଲାଇଟ୍ ଉପରେ।
ଗୋଡ଼କୁ ଆସ।
ବୋଲ, ଆଉ ଟିକେ ଗୋଡ଼ ବାହାର କରିଦେ। ହୁଁ।
ବ୍ୟାକ୍ ସାଇଡ଼ରୁ କହିବ କ'ଣ କରିବାକୁ ପଡ଼ିବ ସାନ ଭାଇ।
ହୁଁ, ପାଠ ପଢ଼, ପଚରା ପଚରି ହୁଅ।
ଭାଇ, ଏଇଟା।
ଏମିତି କରିଦେଲେ।
ଫୋପାଡ଼ି ଦେଲା।
ମାନେ ତୁ ସେଠି ଯିବୁ, ସେଠି ପଡ଼ିକି ଆସିବୁ ନା କଣ?
ରେଡ଼ି, ଆଉ ଥରେ।
ହୁଁ, ଯିବା ରାନୀ, ପଢ଼।
ଭାଇ, ଏଇଟା ଟିକେ ବୁଝେଇ ଦିଅ।
ହୁଁ, ବୁଝା।
ମୁଁ ତ ପାଠ ପଢ଼ିନି ଆଜି ପର୍ଯ୍ୟନ୍ତ, କ'ଣ ତତେ ବୁଝେଇବି? ଠିକ୍ ଅଛି, ଏଇଟା ହେଉଛି ଏମିତିଆ, ସେଟା ସେମିତିଆ, ସେଟା ସେମିତିଆ କଲେ ଏମିତିଆ ହବ। ହେଲା, ରେଡ଼ି।
କହିଲା। ହଉ, ଠିକ ଅଛି, ଏମିତିଆ ସେମିତିଆ।
ଚାଲ।
ଏଇଭଳିଆ ଥିବ ଲାଇଟ୍।
ହଁ, ଯେମିତି ଧରିଥିଲୁ। ଆରେ, ଲାଇଟ୍ ପଛା ତୁ, ବାସ୍।
ହଁ।
ଆଉ ଟିକେ ପଛା।
ହଁ, ମାରିବ। ରେଡ଼ି।
ହୁଁ।
ଖାତା ଟିକେ ଗାରେ ଦେ, ଖାତାରେ ଦେ।
ମୁଁ ରିଲ୍ସ ଭିଡ଼ିଓ କରୁଥିଲି ଆଉ ବ୍ଲଗ୍ ଭିଡ଼ିଓ କରିଥିଲି। ମୁଁ ଆଜି ପ୍ରଥମ ଥର ପାଇଁ ଅଭିନୟ କରୁଛି। ଆଉ ଯଦି ସେଥିରେ ମୋର କିଛି ଭୁଲ ରହିଯାଇଥାଏ, ଆପଣ ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ଆଗରୁ ଆକ୍ଟିଂ ନା କ'ଣ ଏମିତି କ'ଣ ଅଭିନୟ ମୁଁ କରିନଥିଲି ଆଉ ଆଜି ଫାଷ୍ଟ ଥର କରୁଛି। ଏବେ ସମସ୍ତେ ପଳାଉଛନ୍ତି, ସୁଟିଂ ବି ସରିଗଲାଣି।
ଆମେ ଯାଇନୁ, ପୁଣି କାଲି ସକାଳୁ ଆସିବୁ।
ଆଉ ଦିଦି, ଆମ୍ବ ନେବା କହୁଥିଲେ। ଆରେ, ମୁଁ କୋଉଠି ଅଛି? କୋଉଠି ଅଛି?
ଦିଦି ଭାଇ, ଆମ୍ବ ଅଛି। ଗୋଟେ ଦୁଃଖର କଥା, ସୁଟିଂ ସେଟ୍ରେ କାହାର କୋଉ କଥା, ୟାର ଆମ୍ବ କଥା। ଆମ୍ବ ଆଚାର କୋଉଠି କ'ଣ ତାଙ୍କ ଯାଇକି ତାଙ୍କ ଡବା ଫବା ନେଇକି ପଳେଇ।
ଧୁଆ ହେଇନି, ଧୁଆ ହେଇନି।
ଏଇ ପୁରା ଏପଟୁ ଆଇଲାଣି ଆମ୍ବ। ଏ ବାବା, ଆଉ ଥରେ ଆମ୍ବ।
ଦିଦି ପାଇଁ କେତେ ଆମ୍ବ!
ଏଇ।
ଏ ନାଲି ଆମ୍ବ ବି ଅଛି।
କୋଉଠୁ ଆମ୍ବ ଆଇଲା?
ନାଲି ଆମ୍ବ।
ନାଲି ଆମ୍ବଟା ଫାଟି ଯାଇଛି, ଜରେ ପୁରେଇ ଦିଅ।
ଜରିରେ।
ନାଲି ଆମ୍ବ, ନାଲି ଆମ୍ବ।
ଆସନ୍ତୁ ସାର୍, ମୁଁ ପଚାରେ।
ଦିଅ।
କ'ଣ କହିଲା?
ସେଇ ବୁଢ଼ୀ କଣ୍ଟାରେ ପଡୁଛି।
ନେଲା
ᱫᱟᱜ ᱮᱢᱟᱹᱧ, ᱫᱟᱜ ᱦᱩᱰᱤᱧ।
ବୋତଲ ପାଣି।
ଦିଦି ନିଅ।
ଆମ୍ବ ଖାଇଦେବା।
ଆମ୍ବ ଏଇଟା ଫାଟି ଯାଇଛି।
ମିଠା ଅଛି ନା?
ଏ ବୁଢ଼ୀ କଣ୍ଟେ ଆମ୍ବ।
ହଁ, ବୁଢ଼ୀ କଣ୍ଟା ପ୍ରବଳ ଆମ୍ବ।
ମହୁ ତାର ଡାଇବେଟିସ୍।
ବହୁତ ସୁନ୍ଦର, ଖାଇବା କଥା ନୁହଁ।
ଯିବା। ହଉ, ଆସିଲୁ।
ଦିଦି, ଟିଫିନ ନେଲେ? ଟିଫିନ?
ଆଉ ମୋ ଟିଫିନଟା ପୁରା ମୋର, ମୁଁ ନେଲି।
ଆଜ୍ଞା।
ଠିକ ଅଛି, ରହିଲି ଭାଇ।
ହଁ ସାର୍।
ᱡᱟᱦᱟᱱ ᱥᱮᱱ ᱟᱨ ᱡᱟᱦᱟᱱ ᱥᱮᱫ।
ᱱᱟᱛᱟᱨ ᱦᱟᱵᱟᱜ ᱥᱟᱱᱟᱜ ᱚᱱᱟ ᱜᱮ ᱵᱟᱨ ᱵᱟᱲᱟ ᱠᱟᱱ ᱛᱮ।
ᱫᱚᱥᱟᱨ ᱦᱤᱡᱩᱜᱼᱟ ᱟᱢ ᱦᱚᱸ।
ବାଇ ବାଇ।
ᱱᱮ ᱪᱤᱠᱮᱱ।
ସାରିବୁ ଏବେ ଆଉ ଟିକେ 7ଟା 8ଟା ବେଳକୁ ଛାଡ଼ିଦେବୁ।
ᱱᱮ ᱢᱤᱨᱩ ᱱᱮ ᱛᱤ ᱨᱮᱭᱟᱜ ᱪᱮᱠᱟ।
ଭାଇ, ଏଇଟା କାର? ଏଇଟା
ପଡ଼ିଥିଲା।
ଏଇଟା ଦେଖିଲ, ଏଇଟା ତମର।
ହାତ ପିଟା।
କଣ?
ହାତ ପିଟା କଥା। ସରିଗଲା, ବାହାରିବା।
ଭାଇ, ଏଇଟା କାର? ଏଇଟା
ପଡ଼ିଥିଲା।
ଏଇଟା ଦେଖିଲ, ଏଇଟା ତମର।
ହାତ ପିଟା।
କଣ?
ହାତ ପିଟା କଥା।
ଆଜି ପାଇଁ ଭିଡ଼ିଓ ଏତିକି, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ ରାତି ହେଇଗଲାଣି ବେଶୀ, ଶୋଇପଡ଼ନ୍ତୁ, ଗୁଡ଼୍ ନାଇଟ୍। ଆଉ ଆହୁରି ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ।